ରାଜଧାନୀରେ ଗଡ଼ିବ double decker e bus। Double decker e bus ପାଇଁ ଟେଣ୍ଡର ଆହ୍ୱାନ। ଘରୋଇ ସଂସ୍ଥାକୁ ଟେଣ୍ଡର ଆହ୍ୱାନ କଲା କ୍ରୁଟ୍। ଖୋର୍ଦ୍ଧା, ପୁରୀ, କଟକରେ ଗଡ଼ିବ ଏହି ବସ୍। ଓଡ଼ିଶାରେ ଖୁବ୍ ଶୀଘ୍ର ଡବଲ ଡେକର ଶୀତତାପ ନିୟନ୍ତ୍ରିତ ଇ ବସ୍ ଚଳାଚଳ କରିବ। ରାଜଧାନୀ ଭୁବନେଶ୍ୱରରେ ଯାତାୟାତ ସୁବିଧା ପାଇଁ ଖୁବ୍ ଶୀଘ୍ର ଡବଲ ଡେକର ଏସି ଇ ବସ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ ଆସିବ ପାଞ୍ଚଟି double decker bus। Double decker e bus ପାଇଁ 10 ବର୍ଷିଆ ଚୁକ୍ତି ହେବ। ଆବଶ୍ୟକ ପଡ଼ିଲେ ଆହୁରି 2 ବର୍ଷ ବଢ଼ାଯାଇପାରିବ ଚୁକ୍ତି। ସପ୍ଲାଏ, ଅପରେସନ, ମେଣ୍ଟେନାନ୍ସ ଓ କର୍ମଚାରୀ ସମ୍ପୃକ୍ତ ସଂସ୍ଥା ଯୋଗାଇବ। ଏଥିପାଇଁ ଟେଣ୍ଡର ଆହ୍ୱାନ କରିଛି କ୍ରୁଟ୍। ଏହା ସହ ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ କଳ୍ପନାରୁ ରବିଟକିଜ୍ ଛକ ପର୍ଯ୍ୟନ୍ତ ନୂଆ ଫ୍ଲାଏଓଭର, ଶିଶୁ ଭବନରୁ ମାଉସୀ ମା ଛକ ପର୍ଯ୍ୟନ୍ତ ଆଉ ଗୋଟିଏ ଆର୍ଓବି ଏବଂ ଭୁବନେଶ୍ୱର ଚାରିପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ କରିବାକୁ ସରକାର ଯୋଜନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱର ସମେତ କଟକ ଓ ପୁରୀ ମଧ୍ୟରେ ପାଞ୍ଚଟି ଡବଲ ଡେକର ଇ ବସ୍ ଚଳାଚଳ କରିବ। ଗ୍ରସ୍ କଷ୍ଟ କଣ୍ଟ୍ରାକ୍ଟ ମଡେଲରେ ରାଜ୍ୟ ସରକାର ଏହି ବସ୍ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି। କ୍ରୁଡ୍ ପକ୍ଷରୁ ଏନେଇ ଟେଣ୍ଡର ଆହ୍ୱାନ କରାଯାଇଛି। ଡିସେମ୍ବର 20 ତାରିଖରେ ଟେଣ୍ଡର ଦାଖଲର ଶେଷ ଦିନ ରହିଛି। ଯେଉଁ ସଂସ୍ଥା ସର୍ବନିମ୍ନ ବିଡର ହେବ, ତାକୁ 10 ବର୍ଷ ପାଇଁ ଓ ପରେ କର୍ତ୍ତୃପକ୍ଷ ଚାହିଁଲେ ଆଉ 2 ବର୍ଷ ଅଧିକ ଏହି ବସ୍ ଚଳାଚଳ କରିବାକୁ ସୁଯୋଗ ମିଳିବ। ଏହି ବସ୍ ପ୍ରତିଦିନ ସକାଳ 5:30ଟାରୁ ରାତି 12ଟା ପର୍ଯ୍ୟନ୍ତ ସର୍ବାଧିକ 200 କିଲୋମିଟର ଚାଲିବ ବୋଲି ଜଣାପଡ଼ିଛି। ଏଥିପାଇଁ ସରକାର ମଧ୍ୟ ବସ୍ ଭଡ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ ଧାର୍ଯ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।